ସାକ୍ଷୀ ଭାବିଲେ ଯେ ବୁମରା ଏକ ଚମତ୍କାର କ୍ୟାଚ୍ ନେଇଛନ୍ତି। ତାଙ୍କ ସିଟ୍ରେ ଡେଇଁ ପଡ଼ି ଖୁସିରେ ସେଲିବ୍ରେସନ କରିବାକୁ ଲାଗିଲେ ଧୋନିଙ୍କ ପତ୍ନୀ ସାକ୍ଷୀ। କିନ୍ତୁ ବୁମରାଙ୍କ ହାତରେ ପହଞ୍ଚିବା ପୂର୍ବରୁ ପଡ଼ିଆକୁ ଛୁଇଁଥିଲା ବଲ୍, ଅର୍ଥାତ୍ ୱିକେଟ୍ ପଡ଼ିନଥିଲା। ଧୋନି ସାକ୍ଷୀଙ୍କ ପଛରେ ଠିଆ ହୋଇ ତାଙ୍କୁ ହସି ହସି ଶାନ୍ତ କରିବାକୁ ଇଙ୍ଗିତ କରୁଥିଲେ ଧୋନି। ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀଙ୍କ ମଜାଦାର ଏହି ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, କାଲି ଯିଏ ଖେଳ ଦେଖିଛି, 17, 18, 19, 20, ବିଶେଷ କରି 18, 19, 20, ଅର୍ଥାତ୍ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୁବେ। ଦର୍ଶକ ବନ୍ଧୁ, ଏଇ 18, 19, 20 ଓଭର ହିଁ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ 18ତମ ଓଭରର ଭାର ନେଇ ବଲ୍ ଧରିଲେ ବୁମରା, ସେତେବେଳେ ସମସ୍ତଙ୍କ ନଜର ତାଙ୍କରି ଉପରେ ଥିଲା। ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଟାର୍ଗେଟ ପିଛା କରୁଥାଏ। ଧୂଆଁଧାର ସଟ୍ ଖେଳୁଥାଏ ଇଂଲଣ୍ଡ, କେତେବେଳେ 6 ତ କେତେବେଳେ 4। ଦର୍ଶକ ବନ୍ଧୁ, 18ତମ ଓଭରରେ ଜସପ୍ରୀତ ବୁମରା ବୋଲିଂ କରିବାକୁ ଆସିଲେ। ଇଂଲଣ୍ଡ ବ୍ୟାଟ୍ସମ୍ୟାନ ସାମ୍ କରନ ଆଗ ବାଉଣ୍ଡ୍ରି ଆଡ଼କୁ ଏକ ସଟ୍ ଖେଳିଥିଲେ। ବୁମରା ଫଲୋ ବୁଥରେ ବଲ୍ଟିକୁ ଅଟକାଇଥିଲେ। ଏହି ସମୟରେ ଷ୍ଟାଣ୍ଡରେ ବସିଥିବା ସାକ୍ଷୀ ଭାବିଥିଲେ ଯେ ବୁମରା କ୍ୟାଚ୍ ଆଉଟ୍ କରିଦେଲେ। ବୁମରା ଗୋଟେ ଚମତ୍କାର କ୍ୟାଚ୍ ଧରିଲେ, ବଲ୍ ପକାଇଲେ ଆଉ ତାଙ୍କ କ୍ୟାଚଟା ସେ ନିଜେ ଧରିଦେଲେ। ସେଥିପାଇଁ ଧୋନିଙ୍କ ପତ୍ନୀ ସାକ୍ଷୀ ସିଟ୍ ଉପରୁ ଡେଇଁବାକୁ ଲାଗିଲେ, ତାଳି ମାରିବାକୁ ଲାଗିଲେ, ଖୁସିରେ ସେଲିବ୍ରେସନ କରିବାକୁ ଲାଗିଲେ। ତଥାପି ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରକୃତରେ ବଲ୍ଟି ବୁମରାଙ୍କ ହାତରେ ପହଞ୍ଚିବା ପୂର୍ବରୁ ପଡ଼ିଆକୁ ଛୁଇଁଥିଲା, ଅର୍ଥାତ୍ ଏହା ୱିକେଟ୍ ହୋଇନଥିଲା। ଏମ୍ଏସ୍ ଧୋନି ଏହା ବୁଝି ସାରିଥିଲେ, କିନ୍ତୁ ସାକ୍ଷୀ ଭାବିଥିଲେ ଏହା ୱିକେଟ୍ ଗଲା। ସାକ୍ଷୀଙ୍କୁ ପଛରେ ଠିଆ ହୋଇ ହାତରେ ହସି ହସି ତାଙ୍କୁ ଶାନ୍ତ କରିବାକୁ ଇଙ୍ଗିତ କରୁଛନ୍ତି ଏମ୍ଏସ୍ ଧୋନି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ମଜାଦାରିଆ ପ୍ରତିକ୍ରିୟା ମଧ୍ୟ ସମସ୍ତେ ଲେଖୁଛନ୍ତି। ଷ୍ଟାଡିୟମର ଏକ ରୁମ୍ ଭିତରେ ବସି ଯେତେବେଳେ ଖେଳ ଦେଖୁଥିଲେ ସାକ୍ଷୀ, ସେ ଭାବିଥିଲେ ଏହି ସମୟରେ ୱିକେଟ୍ ଯିବାଟା ନିହାତି ଦରକାର। ଆଉ ସତକୁ ସତ ବୁମରା ଗୋଟେ କ୍ୟାଚ୍ ଧରିଲେ, କିନ୍ତୁ ସେ ଭାବିନଥିଲେ ଯେ ବଲ୍ଟା ପୂର୍ବରୁ ଡଟ୍ ହୋଇଛି, ମାଟିକୁ ଛୁଇଁଛି, ପଡ଼ିଆକୁ ସ୍ପର୍ଶ କରିଛି। ଆଉ ସେଥିପାଇଁ ଯେତେ ଖୁସି ହୋଇଗଲେ, କ୍ୟାମେରା କିନ୍ତୁ ଏହାକୁ କଏଦ କରିଦେଲା। ଆଉ ତାପରେ ଧୋନି ତାଙ୍କୁ ବୁଝାଉଛନ୍ତି। ଏହି ମଜାଦାରିଆ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.